ଗୋ_ଚାଲାଣକୁ ବିରୋଧ କରୁଥିବାରୁ ଜଣେ ଯୁବକଙ୍କୁ ଆକ୍ରମଣ ହୋଇଛି। ପ୍ରତାପପୁର ଗ୍ରାମର ସୁରେନ୍ଦ୍ର ନାୟକଙ୍କ ପୁଅ କାହ୍ନୁଚରଣ ବିଦ୍ୟୁତ ବିଭାଗରେ ଠିକା ଶ୍ରମିକ ଭାବରେ କାର୍ଯ୍ୟ କରନ୍ତି। ଗତକାଲି ମଧ୍ୟାହ୍ନରେ ସେ ଜଣେ ବିଦ୍ୟୁତ କଣ୍ଟ୍ରାକ୍ଟରଙ୍କ ଅଧୀନରେ ମଧୁପୁର ପଞ୍ଚାୟତର ଖଗଡ଼ାପାଳ ନିକଟରେ କାର୍ଯ୍ୟ କରୁଥିଲେ। ଏହି ସମୟରେ ଖଗଡ଼ାପାଳ ବସ୍ତିର ଶେଖ ମୁନ୍ନା, ଶେଖ କୁନା, ଶେଖ ବାବୁ ସଲିମ ଏବଂ ସେମାନଙ୍କର ସହଯୋଗୀ ପ୍ରାୟ 60ରୁ 70 ଜଣ ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତି ତାଙ୍କୁ ଆକ୍ରମଣ କରିଥିବା ସହିତ ବସ୍ତିକୁ ନେଇଯିବା ପାଇଁ ଉଦ୍ୟମ କରିଥିଲେ। କଣ୍ଟ୍ରାକ୍ଟରଙ୍କ ଅଧୀନରେ କାମ କରୁଥିବାରୁ ଶ୍ରମିକ ଏବଂ ସ୍ଥାନୀୟ ଜନସାଧାରଣ ପ୍ରତିବାଦ କରିବାରୁ ସେଠାରେ ପ୍ରବଳ ଯୁକ୍ତିତର୍କ ହେବା ସହ ଉତ୍ତେଜନା ପ୍ରକାଶ ପାଇଥିଲା। ବାଲିଆପାଳ ପୋଲିସ ତାଙ୍କୁ ଉଦ୍ଧାର କରି ଥାନାକୁ ନେଇ ଆସିଥିଲେ। ଏନେଇ କାହ୍ନୁଚରଣ ବାଲିଆପାଳ ଥାନାରେ ଏକ ଅଭିଯୋଗ କରିଛନ୍ତି। ସେପଟେ ଗୋ_ଚାଲାଣକୁ ବିରୋଧ କରୁଥିବାରୁ ତାଙ୍କ ଉପରେ ଆକ୍ରମଣ ହୋଇଥିବା ଶ୍ରୀ ନାୟକ କହିଛନ୍ତି। ଅନ୍ୟପକ୍ଷରେ ସଂଖ୍ୟାଲଘୁ ସମ୍ପ୍ରଦାୟ ପକ୍ଷରୁ ତାଙ୍କ ଉପରେ ଆକ୍ରମଣ ହୋଇନଥିବା, କେବଳ ପଚରା ଉଚରା କରୁଥିଲା ବୋଲି କୁହାଯାଇଛି। Bureau report, SSP media.
Kanhucharan Nayak.
ଘର?
ଘର ପ୍ରତାପପୁର।
କ'ଣ ଘଟଣା ଏଇ ଥାନାକୁ ଆସିଛନ୍ତି?
ଆଜି ଖଗଡ଼ାପାଳ ପାଖରେ ଇଲେକ୍ଟ୍ରିକ୍ କାମ କରୁଥିବା ସମୟରେ ଖଗଡ଼ାପାଳ ବସ୍ତିରୁ 30ରୁ 60-70 ଜଣ ବସ୍ତିରୁ ଲୋକ ଆସିକି ମୋତେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ମୋତେ କିଡ଼ନାପ୍ କରିବା ସହିତ ମାରିଦେବାର ଧମକ ଦେଉଥିଲେ ମଧ୍ୟ ଏବଂ ମୋ ସହିତ ଟାଣା ଓଟରା ବି ମଧ୍ୟ କରିଛନ୍ତି। ମୋର ଗଳାରୁ ମଧ୍ୟ ଚେନ୍ ଗୋଟେ ଛିଡ଼େଇ ନେଇଯାଇଛନ୍ତି ଏବଂ ପୂର୍ବ ଶତ୍ରୁତା ହେଇଥିବା ସମୟରେ ଆମକୁ ଧମକ ଦେଇଥିଲେ। ମୁଁ ତ ଗରିବ ପିଲା, ଆଜି କାମ କରିବା ପାଇଁ ଆସିଥିଲି ତ।
କାହିଁକି ପୂର୍ବ ଶତ୍ରୁତା?
ପୂର୍ବ ଶତ୍ରୁତା ମାନେ ସେମାନେ ବେଆଇନ ଭାବରେ ଗୋ_ଚାଲାଣ କରୁଥିଲେ। ଆମେ ସେଇ ଗୋ_ଚାଲାଣ ଗାଡ଼ି ଅଟକାଇଥିବାରୁ ଆମ ସହିତ ପୂର୍ବ ଶତ୍ରୁତା କରୁଥିଲେ। ସେମାନେ କହିଥିଲେ ଯେ ତୁମେ ବାଲିଆପାଳ ଖଗଡ଼ାପାଳ ଆସ, ଆମେ ଦେଖେଇଦେବା। ତ ଆଜି ମୋର କଣ୍ଟ୍ରାକ୍ଟର ନିର୍ଦ୍ଦେଶ ଅନୁସାରେ ମୁଁ ଖଗଡ଼ାପାଳ ମହାଦେବ ମନ୍ଦିର ପାଖରେ କାମ କରୁଥିଲି। ତ 30ରୁ 40 ଜଣ ବସ୍ତିରୁ ଲୋକ ଆସିକି ମୋତେ ଟାଣା ଓଟରା କରି ପିଟାମାରା ମଧ୍ୟ କରିଛନ୍ତି ଏବଂ ବସ୍ତିକୁ ମଧ୍ୟ କିଡ଼ନାପ୍ କରିକି ନେବାର ପ୍ଲାନ୍ ମଧ୍ୟ କରିସାରିଥିଲେ।
ଦାବି କ'ଣ ରଖିବେ?
ମୁଁ ଏହା ଦାବି ରଖିବାକୁ ଚାହୁଁଛି ଯେ ମୋର କେମିତି ମୁଁ ସେଫ୍ ରହିବି, ମୋତେ କେମିତି ପ୍ରୋଟେକ୍ସନ୍ ଦିଆଯିବ କି ମୋତେ ତ ଏମାନେ ଧମକ ଦେଇଛନ୍ତି ବାଲିଆପାଳ, ଆମେ ତ ରାତି ପାଇନି, ଆମେ ଗରିବ ପିଲା କାମ କରିବାକୁ ଆସିବା,